ହ୍ୟାଲୋ, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଶ୍ରୀ ଶ୍ରୀ ମିଷ୍ଟର MECOG ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଆଖେଲ ଗଛ ବା ଅଙ୍କଟ ଗଛ, ଆଙ୍କୁଲି ଗଛ କହନ୍ତି। ଏହାକୁ କାଠି ମଧ୍ୟ ଘଷିଥାନ୍ତି। ଦାନ୍ତ କାଠି ଘଷିଲେ ସଫା ହୋଇଥାଏ। ଏହାର ଗଛ କଣ୍ଟାମୟ ଯୁକ୍ତ, ଗଛରେ କଣ୍ଟା ସବୁ ଥାଏ, ବଡ଼ ବଡ଼ କଣ୍ଟା। ଦେଖନ୍ତୁ, ଏଇଟା ହେଉଛି କଣ୍ଟା। ଏହିପରି ଗୋଟେ ଗୋଟେ କଣ୍ଟା ରହିଥାଏ। ଏଇଟା କଣ୍ଟା ଦେଖନ୍ତୁ, ମାନଙ୍କରେ ସବୁଆଡ଼େ କଣ୍ଟା ରହିଥାଏ। ଏହାକୁ ଆଙ୍ଖେଲ ଗଛ କହନ୍ତି। ଏହାର ଉଚ୍ଚତା ପ୍ରାୟ 20-25 ଫୁଟ ଉଚ୍ଚତା ହୋଇଥାଏ। ଏହାର ଗଛ ବହୁତ ଟାଣୁଆ ହୋଇଥାଏ। ଏହାକୁ ଘରରେ, ଘର ବାଡ଼ିରେ ଗାଡ଼ିଲେ ମଧ୍ୟ ବହୁତ ଭଲ ମଜବୁତ ହୋଇଥାଏ। ଏହାକୁ ଘର ଗାଡ଼ିବାରେ ବହୁତ ଇସ୍ତେମାଲ କରିଥାନ୍ତି, ପ୍ରୟୋଗ କରିଥାନ୍ତି, ବ୍ୟବହାର କରିଥାନ୍ତି। ଏହାକୁ କୀଟ ମଧ୍ୟ ସହଜରେ କାଟିପାରେ ନାହିଁ। ବହୁତ ଭଲ ଗଛ ଅଟେ, ଟାଣୁଆ ଗଛ ଅଟେ। ଏହି ଆଙ୍କୁଲା ଗଛକୁ ଶାସ୍ତ୍ର ମଧ୍ୟରେ ବହୁତ ପ୍ରଚଳିତ ବିଷାକ୍ତ ଗଛ ବୋଲି କୁହାଯାଇଛି। ଏହାର ରସ ପିତା ଅଟେ। ଚାବିଲେ ମଧ୍ୟ, ଏହାର କାଠି ଘଷିଲେ ମଧ୍ୟ ଅଳ୍ପ ପିତା ଲାଗେ। ବହୁତ ବିଷ ଗଛ ଅଟେ ଏହା। ଦେଖନ୍ତୁ, ଏହା ଆଙ୍ଖେଲ ଗଛ। ଏହାର ପତ୍ର ଛୋଟ ଛୋଟ, ଲମ୍ବା ଲମ୍ବା ହୋଇଥାଏ। ଦେଖନ୍ତୁ, ବହୁତ ସୁନ୍ଦର ଗଛ। ଏହାର ଫଳ ଫଳିବା ସମୟରେ ବହୁତ ସୁନ୍ଦର ଦେଖାଯାଏ। ଏହାର ଫୁଲ ମଧ୍ୟ ଧଳା ଦେଖାଯାଇଥାଏ, ଛୋଟ ଛୋଟ ଫୁଲ। ଫଳ ଠିକ୍ ଡୁମେର ଫଳଠୁ ଟିକେ ଛୋଟ ଛୋଟ ହୋଇଥାଏ। ବହୁତ ଭଲ କଲା କଲା ଫଳ ହୋଇଥାଏ, ରକ୍ତ ମିଶା କଲା ବର୍ଣ୍ଣ ଏହାର ଫଳ। କଞ୍ଚା ଫଳ ଶାଗୁଆ ଦିଶିଥାଏ, ପାଚିଲେ ରକ୍ତ ମିଶା କଲା ଦେଖାଯାଇଥାଏ। ଏହାର ଫଳ ଫୁଲ ହେବା ସମୟରେ ପୁଣି ଥରେ ଆପଣଙ୍କୁ ମୁଁ ଦେଖେଇବି। ଏହାକୁ ପାର୍ବତୀ ଗଛ ମଧ୍ୟ କୁହାଯାଏ, ପାର୍ବତୀ ଶକ୍ତି ଗଛ ମଧ୍ୟ କୁହାଯାଏ। ଏଥିରେ ପାର୍ବତୀ ଦେବୀଙ୍କର ଶକ୍ତି ଥାଏ, ସେଥିପାଇଁ ଏହାକୁ ପାର୍ବତୀ ଶକ୍ତି ମଧ୍ୟ କୁହାଯାଏ। ଏହି ଫଳର ରସରେ ଅଦୃଶ୍ୟ ବିଦ୍ୟା ପ୍ରାପ୍ତ କରାଯାଇଥାଏ। ଏହାର ଅଦୃଶ୍ୟ ବିଦ୍ୟା ନିମନ୍ତେ ଜାଣିବାକୁ ହେଲେ ଆପଣ ତନ୍ତ୍ରଶାସ୍ତ୍ର ଦେଖିବାକୁ ପଡ଼ିବ ଏବଂ ଭଲ ତନ୍ତ୍ର ଗୁରୁ ଠାରେ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ଅଦୃଶ୍ୟ ନିଶ୍ଚୟ ଏଥିରେ ହେଇପାରେ। ମୁଁ ଆପଣଙ୍କୁ ଅଦୃଶ୍ୟ ବିଦ୍ୟା ବିଷୟରେ ଅନ୍ୟ ଟପିକ୍ରେ ବତେଇବି। ଏହାର ଫଳକୁ ସଂଗ୍ରହ କରି ଏହି ଆଙ୍କୁଲି ତେଲ ବନେଇବାକୁ ପଡ଼ିବ। ଆଙ୍କୁଲି ତେଲ ଦ୍ୱାରା ଆଉ କିଛି କିଛି ମେଶା ଯାଇଥାଏ, ମିଶ୍ରିତ କରି ଅଦୃଶ୍ୟ ନିଶ୍ଚୟ ହେଇପାରନ୍ତି। ଆଉ ଅନ୍ୟ ଟପିକ୍ରେ ମୁଁ ତାହା ବତେଇବି। ଏହି ଆଙ୍କୁଲ ଫଳ ଆମ ପଶ୍ଚିମ ଓଡ଼ିଶାର ସମସ୍ତ ଜାଗାରେ ଦେଖାଯାଇଥାଏ। ଅନ୍ୟ ଜାଗାମାନଙ୍କୁ, ଅନ୍ୟ ଦେଶମାନଙ୍କୁ ତ ମୁଁ କହିପାରିବିନି, କିନ୍ତୁ ଆମ ପଶ୍ଚିମ ଓଡ଼ିଶାରେ ସବୁ ଜାଗାରେ ପାଇପାରିବେ। ଏହି ଆଙ୍କେଲ ଗଛକୁ ସମସ୍ତେ ପ୍ରାୟ ଚିହ୍ନିଛନ୍ତି। ଦେଖନ୍ତୁ, ଏଇଟାକୁ ଆଙ୍କେଲ ଗଛ ବା ପାର୍ବତୀ ଗଛ, ପାର୍ବତୀ ଶକ୍ତି ଗଛ କୁହାଯାଇଥାଏ। ଏହା ବିଷଯୁକ୍ତ ଗଛ ଅଟେ। ଏହି ଗଛକୁ ରସକୁ ଯିଏ କିଛି କିଛି ଦିନ ସେବନ କରିଥାଏ, ତାକୁ କୌଣସି ବିଷ ମଧ୍ୟ ଆକ୍ରମଣ କରିପାରେ ନାହିଁ। କୌଣସି କୀଟ ପତଙ୍ଗ ଚାବିଲେ ମଧ୍ୟ ତା'ର ବିଷ ଅତି ଶୀଘ୍ର ଆକ୍ରମଣ କରିପାରେ ନାହିଁ। କିନ୍ତୁ ନିୟମ ପାଳନ କରି ସେବନ କରିବାକୁ ପଡ଼ିଥାଏ, ନଚେତ୍ ଦୁଷ୍କର୍ମ ଭାବରେ ଏହି ବିଷ ଆପଣଙ୍କୁ ଘାରି ଦେଇପାରେ। ସେଥିପାଇଁ ଗୁରୁମାନଙ୍କର ପରାମର୍ଶରେ ଏହି ରସକୁ ସେବନ କରିବାକୁ ହେବ। ଏଥିର ବହୁତ ଭଲ ଭଲ ଔଷଧ ଗୁଣ ଅଛି, ତାକୁ ମୁଁ ଅନ୍ୟ ଟପିକ୍ରେ ବତେଇବି। ଆଉ ଅଦୃଶ୍ୟ ବିଦ୍ୟା ଶିକ୍ଷା କରିବାକୁ ହେଲେ ଏହି ଫଳ ରସ ଦ୍ୱାରା ଆପଣ ମୋ ନମ୍ବରରେ କଲ୍ କରନ୍ତୁ, ମୁଁ ତାକୁ ବତେଇବି। ଆଉ ଯଦି ଚାହିଁବେ, ଲାଇଭ୍ କରି ମଧ୍ୟ ଆପଣଙ୍କୁ ଦେଖାଇ ପାରିବି। ମୁଁ 100% ଗ୍ୟାରେଣ୍ଟି ଦେଉଛି, କାହିଁକିନା ମୁଁ ଏହାକୁ ପ୍ରୟୋଗ କରିଛି। ଏହାକୁ ଅସୁରମାନେ, ରାକ୍ଷସମାନେ ଏହି ଅଦୃଶ୍ୟ ବିଦ୍ୟାକୁ ପ୍ରୟୋଗ କରି ସଫଳ କରିଥିଲେ। ଆପଣ ତ କୌଣସି ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ରାମାୟଣ ମହାଭାରତରେ ସବୁ ଏହା ପ୍ରଚଳିତ ଅଛି। ଏହା ପରମ ସତ୍ୟ ଅଟେ, ଏହା ମିଥ୍ୟା ନୁହେଁ। କେବେ ବି ତ ବଣସଧି ବହି ଖରାପ ହେଇଯାଇପାରେ। ସେଥିପାଇଁ ଆମେ କମ୍ପ୍ୟୁଟରରେ ରଖିବା ପାଇଁ, ସେଭ୍ କରିବା ପାଇଁ ଗଛମାନଙ୍କୁ ଆମେ ନରି ଖୋଜି କରି କମ୍ପ୍ୟୁଟରରେ ସେଭ୍ କରୁଛୁ। ସେଥିପାଇଁ ଆମକୁ ସାହାଯ୍ୟ କରିବାକୁ ଆପଣଙ୍କୁ ଅନୁରୋଧ କରୁଛୁ। ଆମ ସମସ୍ତ ଚ୍ୟାନେଲ୍ ଭାଇମାନଙ୍କର ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ ଆଉ ଏମିତି ନୂଆ ନୂଆ ଜ୍ଞାନ ବୁଝୁଥିବେ। ଶ୍ରୀ ଓଁ ଶ୍ରୀ ମିଷ୍ଟର I miss you G ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ ପ୍ରିୟ ବନ୍ଧୁ, ମନେ ରଖନ୍ତୁ। ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚେଷ୍ଟା କରିବି, ସେଥିପାଇଁ ଆପଣଙ୍କୁ କହୁଛି, ମୋ ନମ୍ବରରେ ଯେତେବେଳେ ବି କଲ୍ କରିପାରିବେ, 7735054825, ଏହି ନମ୍ବରରେ ସବୁବେଳେ କଣ୍ଟାକ୍ଟ କରିପାରିବେ। ଏତିକିରେ ରହୁଛି ବନ୍ଧୁ ଗଣ, ନମସ୍କାର। ଆପଣଙ୍କୁ ଶିବ, ଦୁର୍ଗା, ଲକ୍ଷ୍ମୀନାରାୟଣ, ନରସିଂହ, ଅଷ୍ଟାବତାର, ବୀର ହନୁମାନ ସଦା ସର୍ବଦା ସାହାଯ୍ୟ କରନ୍ତୁ। ଆପଣଙ୍କ ପାଇଁ ମୁଁ ଏହି ସମସ୍ତ ଭଗବାନଙ୍କ ମାନଙ୍କ ଦେବାଦେବୀମାନଙ୍କ ପାଖରେ ବିନମ୍ର ଭାବ ଜଣାଉଛି। ଆପଣଙ୍କ ସୁଖମୟ ନିଶ୍ଚୟ ହେବ ଏବଂ ସୁଖରେ ସଂସାର ନିଶ୍ଚୟ କଟିବ। I miss you friend, good bye. Like, share, subscribe କରିବେ, ଭୁଲିବେନି। I love my India.